Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଗୋଟେ ବେବି ଫ୍ରକ୍ କଟିଂ ଆଉ ଷ୍ଟିଚିଂ ଗୋଟେ ଭିଡ଼ିଓରେ ଆମେ କରିବା। ତ ଏଇ ଖରା ଦିନ ପାଇଁ ଆମେ ଗୋଟେ ଏମିତି ଫ୍ରକ୍ କରିବା, ଯେଉଁଟା ଆମର ସ୍ଲିଭ୍ଲେସ୍ ରହିବ କିନ୍ତୁ ଡିଜାଇନ୍ ଫ୍ରକ୍ଟା ହେବ। ତ ଏଇଠି ମୁଁ କପଡ଼ା 2 ମିଟର ନେଇଯାଇଛି। ଏଇଠି ପ୍ରଥମେ ଆମେ ଉପର ପାର୍ଟଟା କଟିଂ କରିବା, ଯେଉଁଟାକି ଫ୍ରକ୍ର ଆମେ ଯେଉଁଟା ଅପର ପାର୍ଟ ଯେଉଁଟା କହୁଛେ ବା ଆମର ଚଲି ପାର୍ଟ କହୁଛେ, ତ ସେଇ ପାର୍ଟଟାକୁ କଟିଂ କରିବା। ତା ପାଇଁ ଏଠି କପଡ଼ାକୁ ମୁଁ ଚାରି ଫୋଲ୍ଡ କରିକି ନେଇଯାଇଛି, କାହିଁକିନା ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟା ଯାକ ଆମର ଏକା ସାଙ୍ଗରେ ବାହାରିବ। ତ ଏଇଠି ଦେଖନ୍ତୁ, ଜଏଣ୍ଟ ସାଇଡ଼୍ଟା ନିଜ ସାଇଡ଼୍ରେ ରଖିଲି, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍ରେ ରଖିଲି। ତ ଉପର ସାଇଡ଼୍ ଜଏଣ୍ଟ ଅଛି, ଜଏଣ୍ଟ ଥାଉ ଖୋଲା ଥାଉ, ତ ଆମକୁ ଉପର ପଟ ସାଇଡ଼୍ରେ ବି କଟିଂ କରିକି ଅଲଗା କରିବାକୁ ପଡ଼ିବ। କିନ୍ତୁ ଏବେ ଆମର ଜଏଣ୍ଟ ଅଛି ଏଇଠି। ତ ଏଇ ଭାବରେ ପକାଇ ସାରିଲା ପରେ ଆମେ ଦେଖିବା ଆମେ କପଡ଼ାଟା କେଉଁ ହିସାବରେ ପକାଇବା। ଏଇଠି ଦେଖନ୍ତୁ, ଚିତ୍ରରେ ମୁଁ ବୁଝିବାକୁ ଚେଷ୍ଟା କରୁଛି, ଯାହାକି ଆପଣମାନେ ଭଲରେ ବୁଝିପାରିବେ। ତ ଏଇଠୁ ଏତିକି ହେଉଛି ଆମର ଅପର ପାର୍ଟ, ଯେଉଁଟା ଆମର ଚଲି ପାର୍ଟ କହୁଛେ, ଇଏ ହେଉଛି ଚଲି ପାର୍ଟ। ତାପରେ ତଳୁ ଅଣ୍ଟାଠୁ ଯେତିକି ରହିଲା ତଳକୁ, ସେଟା ହେଉଛି ଆମର ଘେର ପାର୍ଟ। ତ ଗୋଟେ ଫ୍ରକ୍ରେ ଆମର ଦୁଇଟା ପାର୍ଟ ରହିଗଲା। ତ ଏଇ ଯେଉଁ ଟୋଟାଲ ଲେନ୍ଥରୁ ଉପର ପାର୍ଟଟା ଆମେ କେତେ ନେବା, ତଳ ଘେରଟା ଆମେ କେତେ ନେବା, ତ ସେଇଟା ଆମେ ଟୋଟାଲ ଲେନ୍ଥରୁ ହିଁ ଆମକୁ ମାଇନସ୍ କରିବାକୁ ପଡ଼ିବ। ତ ଆମେ ଦେଖିବା ଆମ ଟୋଟାଲ ଲେନ୍ଥଟା ଯେତିକି ଥିବ। ଟୋଟାଲ ଲେନ୍ଥ ଆମର କେତେ ଅଛି ନା ଏଇଠି ଅଛି 28 ଇଞ୍ଚ। ତ 28 ଇଞ୍ଚ ଆମେ ଲେଖିଦେବା ଏଇଠି ଫୁଲ୍ ଲେନ୍ଥ। ତାପରେ ଆମେ ମାଇନସ୍ କରିବା କେତେ? ଉପର ପାର୍ଟଟା ଲେନ୍ଥ ଯେତିକି ଥିବ ସେତିକି ଆମେ ସେଥିରୁ ମାଇନସ୍ କରିବା। ତ ଦେଖିନିଅନ୍ତୁ, ଫୁଲ୍ ଲେନ୍ଥ ହେଉଛି 28 ଇଞ୍ଚ। ଏବେ ଏଇ ଫୁଲ୍ ଲେନ୍ଥରୁ ଆମେ ମାଇନସ୍ କରିବା ଆମର ଅପର ପାର୍ଟଟା। ଅପର ପାର୍ଟଟା ଏଇଠି ମୁଁ ନେଇଛି କେତେ ନା 11 ଇଞ୍ଚ। ଯେଉଁ ଆମର ଚଲି ପାର୍ଟ ରହିଲା, ଏଇଟା 11 ଇଞ୍ଚ ନେଇଛି। ତ ଯେତିକି ଏକ୍ସଟ୍ରା ନେବା କଥା ସେଟା ମୁଁ ପରେ ଆଡ଼୍ କରିବି। ତ 28 ଇଞ୍ଚରୁ ମାଇନସ୍ କରିବା ଆମେ 11 ଇଞ୍ଚ। ତ 11 ଇଞ୍ଚ ମାଇନସ୍ କରିସାରିଲା ପରେ ଆମର ବାହାରିଲା କେତେ ନା 18 ଇଞ୍ଚ। ଯେଉଁ 18 ଇଞ୍ଚଟା ବାହାରିଲା, ଯେଉଁ 18 ଇଞ୍ଚ, ସେଇଟା ଆମର କ'ଣ ନା ତଳ ଘେରଟା। ତଳ ଘେରଟା ଯେତିକି ବି ଆମେ ଉପର ପାର୍ଟଟା ମାଇନସ୍ କରିସାରିଲା ପରେ ଯେତିକି ବାହାରିବ, ସେଇଟା ହେଉଛି ଆମର ତଳ ଘେର ପାଇଁ ମାର୍କିଂ। ବୁଝିପାରିଲେ? ତ ଏବେ ଦେଖିନିଅନ୍ତୁ ଟୋଟାଲ୍ ମାର୍କିଂଟା। ଲେନ୍ଥ ଅଛି 28, ଚେଷ୍ଟ ଅଛି 30, ୱେଷ୍ଟ ଅଛି 30 ଆଉ ଫୁଲ୍ ସୋଲ୍ଡର ଯେଉଁଟା ଅଛି ଆମର 12 ଇଞ୍ଚ। ତ ଏଇ ମେଜରମେଣ୍ଟ ହିସାବରେ ଆମେ ଏଠି କଟିଂ କରିବା। ତ ଅପର ପାର୍ଟଟା ଆମେ ନେଇଥିଲେ ଏଠି 11 ଇଞ୍ଚ। ତ ସିଲେଇ ମାର୍ଜିନ୍ ପାଇଁ ଆମେ କିଛି ଆଡ଼୍ କରିନି। ତ ଦେଖନ୍ତୁ, ସୋଲ୍ଡରରେ ଯିବ ହାଫ୍ ଇଞ୍ଚ, ଆମର ଅଣ୍ଟା ପଟେ ଯିବ ହାଫ୍ ଇଞ୍ଚ ଘେର ସହିତ ଜଏଣ୍ଟ ହେବା ପାଇଁ। ତ ଟୋଟାଲ୍ ଆମକୁ ଏଠି ନେବାକୁ ପଡ଼ିବ କେତେ? 11 ଇଞ୍ଚ ହେଉଥିଲା, ଗୋଟେ ଇଞ୍ଚ ଏକ୍ସଟ୍ରା 12 ଇଞ୍ଚ। ତ ଏଠି 12 ଇଞ୍ଚ ମୁଁ ନେଇଯାଇଛି ଲମ୍ବାଟା। ତାପରେ ଆସିଲା ଚଉଡ଼ା ପାଇଁ ମାର୍କିଂ। ଆମର ଚେଷ୍ଟ ଯେତିକି ଥିବ ତାକୁ ଆମେ ଚାରି ଭାଗ କରିବା। ତ ଆପଣମାନେ ଜାଣିଥିବେ ବହୁ ଜଣ ଯେ ଡ୍ରେସ୍ ଆମେ ଯେତେବେଳେ ମେଜରମେଣ୍ଟ କରୁ, ଆମର ଯେତେବେଳେ ବଡ଼ିରୁ ମେଜରମେଣ୍ଟ ନେଉଛୁ, ଚେଷ୍ଟ ଯେତିକି ଥିବ ତାକୁ ଆମେ ଏକ୍ସଟ୍ରା ପୁଣି 3 ଇଞ୍ଚ ଆଡ଼୍ କରିବା। ଏଇଟା କମ୍ପଲସରି, ଯେକୌଣସି ଡ୍ରେସ୍ କରନ୍ତୁ ନା କାହିଁକି। ତ ଦେଖନ୍ତୁ, ଏଇଠି ମୋର ଥିଲା 30, 30ରେ ମୁଁ 3 ଇଞ୍ଚ ପ୍ଲସ୍ କରିସାରିଲା ପରେ ମୋର ହେଇଗଲା 33। ତ 33କୁ ଫୋର୍ ପାର୍ଟ କଲେ ଆମର ଆସିଗଲା 8.25। ତ 8.25ରେ ଏବେ ଆମେ ମାର୍କ କରିବା। ଏଇ ଜଏଣ୍ଟ ସାଇଡ଼୍ ପଟରୁ ସେପଟ ସାଇଡ଼୍କୁ ମାର୍କ କରିବା କେତେ? 8.25। ଏଇଟା ଆପଣଙ୍କର ବଡ଼ି ହିସାବରେ ଯେତିକି ଥିବ ଆପଣ ସେତିକି ମାର୍କିଂ କରିବେ। ତାପରେ ଏକ୍ସଟ୍ରା ମାର୍କିଂ ସେମିତି ଆପଣଙ୍କର 2 ଇଞ୍ଚ, 1.5 ଇଞ୍ଚ ଯେତିକି ଚାହିଁବେ ସେତିକି ରଖିପାରିବେ। ଏଠି ମୁଁ 2 ଇଞ୍ଚ ପାଖାପାଖି ରଖିଛି। ତ ଏବେ ଆମେ ନେବା ଏଇଠି ସୋଲ୍ଡର। ତ ସୋଲ୍ଡର ଯେହେତୁ ଦେଖୁଥିବେ ଏଇଠି ମୁଁ ଡିପ୍ ନେକ୍ କରୁନି, ତ ଯେତିକି ଆମର ଫୁଲ୍ ସୋଲ୍ଡର ଥିଲା ତାର ଅଧା ଏଇଠି ମୁଁ ନେବି। ତ 12 ଇଞ୍ଚ ଥିଲା, ତାର ଅଧା 6 ଇଞ୍ଚ। ଯେଉଁଠି 6 ଇଞ୍ଚ ମାର୍କ ହେଲା, ସେଇଠୁ ତଳକୁ ଏବେ ନେବା ଆମେ ଆର୍ମ ହୋଲ୍ ପାଇଁ ମାର୍କିଂ। ତ ଯେତିକି ଆମର ସୋଲ୍ଡର ରହିଲା, ସେମ୍ ମାର୍କିଂ ଆମର ଆର୍ମ ହୋଲ୍ ମଧ୍ୟ ରହିବ। ଉପରେ ନେଲେ 6 ଇଞ୍ଚ, ଏପଟେ ଆର୍ମ ହୋଲ୍ ପାଇଁ ବି ଆମେ 6 ଇଞ୍ଚରେ ମାର୍କ କରିବା। ତ ତାକୁ ଆମେ ଗୋଟେ ଏମିତି ଟାଇପ୍ର ମାର୍କ କରିନେବା, ଏଲ୍ ଟାଇପ୍ର। ଏବେ ହେଇଗଲା। ଏବେ ଆମେ ଆର୍ମ ହୋଲ୍ ପାଇଁ ସେପ୍ ଦେବା। ତ ଆର୍ମ ହୋଲ୍ ଏଇଠି ଦେଖିବେ ଯେ ମୁଁ ସେମ୍ କାହିଁକି ନେଲି ନା ଏଇଠି ଆମର ସୋଲ୍ଡର ଡାଉନ୍ ହେବ। ତ ଯେହେତୁ ଏଇଟା ଡିପ୍ ନେକ୍ ନୁହଁ, ତ ସୋଲ୍ଡର ଡାଉନ୍ ହେଲା ପରେ ଆମର 5.5 ହିଁ ରହିବ ଆମର ଆର୍ମ ହୋଲ୍ଟା। ତ ଏବେ ନେକ୍ ଲାଇନ୍ଟା ଦେଖନ୍ତୁ, ନେକ୍ ଲାଇନ୍ ଏଇଠି ମୁଁ 2.5 ଇଞ୍ଚ ରଖିଦେଇଛି। ଏଠି ଆପଣ 2.75 ଆଉ ଟିକେ ଅଧିକ ରଖିଲେ ବି ଚଳିବ, କିନ୍ତୁ ଏଠି ମୁଁ 2.5 ରଖିଛି। ତାପରେ ଫ୍ରଣ୍ଟ ନେକ୍ର ଡିପ୍ଟା 4.5, 4.5 ଇଞ୍ଚ ନେଇଛି। ତାପରେ ୟାକୁ ଗୋଟେ ଆମେ ବକ୍ସ କରିନେବା। ଉପରେ ଯେମିତି 2.5 ନେଇଥିଲେ, ତଳେ ବି 2.5 ସେମ୍ କରିସାରିଲା ପରେ ବକ୍ସ କରିଦେଇକି ତାକୁ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଲି। ଏଠି ଆପଣଙ୍କ ହିସାବରେ ଆପଣ ଯେମିତି ନେକ୍ରେ ସେପ୍ ଦେବାକୁ ଚାହୁଁଥିବେ ଦେଇପାରିବେ। ତାପରେ ଆସିଗଲା ଆମର ବ୍ୟାକ୍ ସାଇଡ଼୍ର ଡିପ୍ଟା। ତ ବ୍ୟାକ୍ ସାଇଡ଼୍ର ଡିପ୍ଟା ଏଠି ମୁଁ ରଖିଛି 2.5 ଇଞ୍ଚ, ମାନେ 2.5 ଇଞ୍ଚ। ବେଶୀ ତ ଡିପ୍ ରଖିନି, ସେଇଥିପାଇଁ ମୁଁ ଏଠି ଯେତିକି ମୋର ସୋଲ୍ଡର ଥିଲା ତାର ମୁଁ ଅଧା ନେଲି। ବୁଝିପାରିଲେ ଏବେ ଯେ ସୋଲ୍ଡରଟା ମୁଁ କାହିଁକି କମେଇଲିନି, ଯେତିକି ଥିଲା ବଡ଼ିରୁ ସେତିକି ହିଁ ରଖିଲି। ବ୍ୟାକ୍ ସାଇଡ଼୍ର ନେକ୍ର ବି ସେପ୍ ଏଠି ଦେଇଦେଲି। ତାପରେ ଏଠି ଏବେ ଦେବା ଆମେ ଆର୍ମ ହୋଲ୍ର ସେପ୍। ଆର୍ମ ହୋଲ୍ର shape back side, front side ଆମ ଦୁଇଟା ଆକର ସେମ୍ ରହିବ। ଏଇଟା ଯେହେତୁ ଆମେ ସ୍ଲିଭଲେସ୍ କରୁଛେ, ତ ସେଥିପାଇଁ ସମାନ ରହିବ। ୟାର ଡିଫରେନ୍ସ ମୁଁ 1 ଇଞ୍ଚ ରଖିଛି। ଏଠି 1 ଇଞ୍ଚ 2 ସୁତ ରଖିଲେ ମଧ୍ୟ ଚଳିବ। ତ ଏଠି ଚେଷ୍ଟ ହିସାବରେ ଆମେ ଯେଉଁ ମାର୍କ କରିଥିଲେ ସେମିତି ଚେଷ୍ଟ ପାଇଁ ମାର୍କ କରିନେବା। ତାପରେ ଅଣ୍ଟା ପାଇଁ ମଧ୍ୟ ସେମ୍ରେ ମାର୍କ କରିନେବା, କାହିଁକିନା ଏଠି ଚେଷ୍ଟ ଯେତିକି ଅଛି ୱେଷ୍ଟ ମଧ୍ୟ ମୋର ସେତିକି ଅଛି, ସେଥିପାଇଁ ସିଧାରେ ମାର୍କ କଲି। ଯଦି ଆପଣଙ୍କର ଚେଷ୍ଟ ଅପେକ୍ଷା ୱେଷ୍ଟ ଯଦି କମ୍ ବେଶୀ ମାର୍କ ଥାଏ, ତାହେଲେ ଆପଣ ମେଜରମେଣ୍ଟ କରିକି ମାର୍କ କରିବେ।
ଏବେ ଏଇ ଫିଟିଂ ଲାଇନ୍ ସାଇଡ଼୍ ପଟକୁ ଆମେ ଏମିତି ହାଫ୍ ଇଞ୍ଚ ଉପରୁ ଗୋଟେ ମାର୍କ କରିକି ତାକୁ ଆମେ କ୍ରସ୍ କରିକି ଏମିତି ସେପ୍ ଦେଇଦେବା। ଏମିତି ସେପ୍ ଦେଇଦେଲେ ଆମର ଦେଖିବେ ଡ୍ରେସ୍ରେ ଫିନିସିଂଟା ଟିକେ ଭଲ ଆସେ। ତ ଏମିତି ଯେଉଁ ମାର୍କ କରିଦେଲେ, ଏବେ ଏଇଟାକୁ ଆମେ କଟିଂ କରିଦେବା। କିନ୍ତୁ ତା ପୂର୍ବରୁ ଆମେ ଏଠି ସୋଲ୍ଡର ଡାଉନ୍ କରିନେ। ତ ଏଇଠି ଡିପ୍ ନେକ୍ ଆମର କମ୍ ଅଛି, ବେଶୀ ଡିପ୍ ନାହିଁ, ତ ସେଥିପାଇଁ ନର୍ମାଲ୍ ଯେହେତୁ ରହିଛି, ଆମେ ଏଇଠି ଆର୍ମ ହୋଲ୍ ସାଇଡ଼୍କୁ ହାଫ୍ ଇଞ୍ଚ ଆମେ ଏମିତି ଡାଉନ୍ କରିବା। ତାପରେ ଏଇଥିରେ ଆମେ ଏଠି କଟିଂ କରିନେବା। ତ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟାକ ଏକାଥରେ ପାର୍ଟ ଅଛି। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟ ପାଇଁ କଟିଂ କରିବା, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବା। କାହିଁକିନା ବ୍ୟାକ୍ଟା ଆମର କମ୍ ଅଛି, ତ ଆମେ ବ୍ୟାକ୍ଟାକୁ ଆଗ କଟିଂ କରି ବାହାର କରିନେଲେ, ମାନେ ବ୍ୟାକ୍ ପାର୍ଟଟାକୁ ବାହାର କରିନେବା। ଦୁଇଟାକ କଟିଂ ହେଇଛି, କିନ୍ତୁ ବ୍ୟାକ୍ ପାର୍ଟଟାକୁ ବାହାର କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ଟା ରହିଲା। ଏବେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଯେମିତି ଆମେ ମାର୍କ କରିଛେ, ସେଇ ହିସାବରେ ତାକୁ ଆମେ ଏଠି କଟିଂ କରିଦେବା। ଯଦି ଏକାଥରେ କଟିଂ କରିଦେଇଥାନ୍ତେ ଫ୍ରଣ୍ଟ ସାଇଡ଼୍ଟା, ତାହେଲେ ଅଧିକ ଦୁଇଟାକ କଟି ହେଇଥାନ୍ତା, ବୁଝିପାରିଲେ? ତ ଏଠି ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ ଚଲି ପାର୍ଟ କହୁଛେ, ତାର ଆମେ କଟିଂ କରିସାରିଲେ। ଏବେ ଆମେ ତଳ ପାର୍ଟଟାକୁ କଟିଂ କରିବା। ତଳ ପାର୍ଟଟା ମୁଁ ଏଠି ଅମ୍ବ୍ରେଲା ଟାଇପ୍ର କରିବି। ତ ଏଠି କପଡ଼ାକୁ ମୋର ଦୁଇ ଫୋଲ୍ଡ ଅଛି, ତ ଟ୍ରାଇଙ୍ଗେଲ୍ ଟାଇପ୍ର ତାକୁ ଆମେ ଏଠି ଫୋଲ୍ଡ କରିବା। ଗୋଟେ କୋଣରୁ ଧରିବା, ଆଉ ଗୋଟେ କୋଣକୁ ଏମିତି ଗୋଟେ କୋଣ ଧରିକି ଆଉ ଗୋଟେ କୋଣକୁ ଏମିତି ମିଶାଇଦେବା, ଯେମିତି ଗୋଟେ ଟ୍ରାଇଙ୍ଗେଲ୍ ଟାଇପ୍ର ହେଇଯିବ। ଦେଖିପାରୁଥିବେ କେଉଁ ଟାଇପ୍ର ଫୋଲ୍ଡ କଲି। ବାସ୍, ଏବେ ଏମିତି ଫୋଲ୍ଡ ହେଇସାରିଲା ପରେ ଆମେ ଯେଉଁ ଅପର ପାର୍ଟଟା ରହିଲା, ଯେଉଁ ଆମେ ଚଲି ପାର୍ଟଟା କଟିଂ କରିଥିଲେ, ତାକୁ ଆଣିକି ଆମେ ଆଉ ଉପରେ ରଖିବା। କିନ୍ତୁ ତା ପୂର୍ବରୁ ଦେଖି ନିଅନ୍ତୁ, ଅପର ପାର୍ଟଟା ଆମେ 11 ଇଞ୍ଚରେ ଆମେ ମାର୍କ କରିକି କଟିଂ କରି ସାରିଥିଲେ। ତ ତଳପଟେ ଆମର କେତେ ବାହାରିଥିଲା? 18 ଇଞ୍ଚ, ମାନେ 18 ଇଞ୍ଚ ବାହାରିଥିଲା। ତ ତା ସାଥିରେ ଆମକୁ ଏକ୍ସଟ୍ରା ସିଲେଇ ମାର୍ଜିନ୍ ଆଡ଼୍ କରିବାକୁ ପଡ଼ିବ। ସେଇଟା ଆପଣ ଏକ୍ସଟ୍ରା ନିଜେ ନିଜ ଇଚ୍ଛାରେ ନେଇପାରିବେ ଯେ ଆପଣଙ୍କର ଅଣ୍ଟା ପଟେ ତ କମ୍ପଲସରି ଏଇଟା ହାଫ୍ ଇଞ୍ଚ ସିଲେଇ ଯିବ, କିନ୍ତୁ ତଳ ପଟେ ଆପଣ କେତେ ରଖିବେ, 1 ଇଞ୍ଚରେ ଫୋଲ୍ଡ କରିବେ ବା 1.5 ଇଞ୍ଚରେ ଫୋଲ୍ଡ କରିବେ, ଏଇଟା ନିଜ ହିସାବରେ ଆଡ଼୍ କରିବେ। ତ ଏମିତି ସମାନ ଭାବରେ ଦେଖନ୍ତୁ, ଉପରେ ଯେତିକିରେ ଆପଣଙ୍କର ସେପ୍ ଆସୁଥିବ, ଅପର ପାର୍ଟଟା ଯେଉଁଥିରେ ଆପଣଙ୍କର ସମାନ ଆସିବ, ଛୋଟ ପଡ଼ିବନି, ଯେମିତି ସମାନ ସେମିତି ରଖି ସାରିଲା ପରେ ଏମିତି ଦେଖନ୍ତୁ, ତଳକୁ ମୋର ଯେତିକି ଲମ୍ବା ଦରକାର ମୁଁ ସେତିକିରେ ମାର୍କ କରିବି। ଉପର ପଟେ ମୁଁ ହାଫ୍ ଇଞ୍ଚ ସିଲେଇ ପାଇଁ ରଖିଦେଲି, ତଳ ପଟେ ଫୋଲ୍ଡିଂ ପାଇଁ ମୁଁ ଏଠି ପୁଣି ପାଖାପାଖି 0.75 ରଖିଛି, ବେଶୀ ରଖିନି। ତ ସେଇ ଟାଇପ୍ର କରିକି ଏଇଠି ଗୋଟେ ମୁଁ ମାର୍କ କରିନେଉଛି। ଏପଟେ ଦେଖିବେ ମୋର ଟିକେ କପଡ଼ା ଛୋଟ ବଡ଼ ପଡ଼ିଯାଇଛି। ଯେତେବେଳେ ଦେଖିବେ ଡ୍ରେସ୍ର ଲମ୍ବା ଅଧିକ ଆସିବ, ସେତେବେଳେ ଆମର ଏଇଠି ଗୋଟେ ସାଇଡ଼୍ରେ ଜଏଣ୍ଟ ପଡ଼ିବ, ଯେଉଁଟା ଆମର ଅମ୍ବ୍ରେଲା ଫ୍ରକ୍ କଲେ କେବଳ ଜଏଣ୍ଟ ଆସେ, ଅନ୍ୟ ସିମ୍ପଲ୍ ଫ୍ରକ୍ କଲେ ଆମର ଏଠି ଜଏଣ୍ଟ ଆସିବନି। ତ ଅମ୍ବ୍ରେଲା ଟାଇପ୍ର କଲେ ଆମର ଦୁଇଟା ପିସ୍ ଏଠି ଆମର ସର୍ଟ ପଡ଼ିଯିବ। ତ ଯେତିକି ଆମର ସର୍ଟ ପଡ଼ିଲା, ସେ ତାକୁ ଆମେ ଏଠି ଜଏଣ୍ଟ କରିବା। ତେମିତି ରାଉଣ୍ଡ ସର୍କଲରେ ଆମେ ମାର୍କ କରିକି ତାକୁ କଟିଂ କରିନେଲେ। ଏବେ ଯେଉଁ ଦୁଇଟା ପାର୍ଟ ଆମର ଦେଖନ୍ତୁ ଏଠି ଛୋଟ ପଡ଼ିଛି, ଯେତିକି ଛୋଟ ପଡ଼ିଛି ଆମେ ତାକୁ ଏଇଠି ସେତିକି ଆଡ଼ଜଷ୍ଟ କରିକି କଟିଂ କରିବା। ତ ଦେଖନ୍ତୁ, ଯେତିକି ଆମେ ସିଲେଇ କରିବା, ସିଲେଇ ମାର୍ଜିନ୍ ଭିତରକୁ ରଖିବା କପଡ଼ା ଟିକେ। ତାପରେ ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ମାନେ କମ୍ପ୍ଲିଟ୍ ଥିଲା କଟିଂ, ଯେତିକି ଫୁଲ୍ ମାର୍କିଂ ଥିଲା, ସେଇ ହିସାବରେ ଆମେ ଏଇଟାକୁ ମାର୍କ କରିନେଲେ। ଦେନ୍ ସେଇ ହିସାବରେ ଆମେ ମାନେ ଆମର ଗୋଟେ ପାର୍ଟ ଯେମିତି ଆମର ଠିକ୍ ଥିଲା, ସେଇ ହିସାବରେ ଆଉ ଗୋଟେ ପାର୍ଟକୁ ବି ଆମେ ଏମିତି କଟିଂ କରିନେଲେ। ତାକୁ ଆମେ ଏଇଠି ସିଲେଇ ମାର୍ଜିନ୍ ସହିତ କଟିଂ କରିଛେ, ନହେଲେ ସିଲେଇ କଲାବେଳେ ଛୋଟ ପଡ଼ିଯିବ। ତ ଦେଖି କଟିଂ କରିବେ। ତାପରେ ଏଇଠି ଆମେ ଗୋଟେ ଫ୍ରିଲ୍ କଟିଂ କରିବା। ତ ଫ୍ରିଲ୍ ପାଇଁ ଦେଖନ୍ତୁ, ଚଲି ପାର୍ଟଟା ଥିଲା ଆମର କେତେ? 12 ଇଞ୍ଚ, କିନ୍ତୁ ଆମର ସୋଲ୍ଡର ସିଲେଇ ହେଇଯିବ, ତଳପଟେ ବି ସିଲେଇ ହେଇଯିବ, ତ ଆମର 11 ଇଞ୍ଚ ରେଡ଼ି ହେବ। ତ ଆପଣଙ୍କର ଯେତିକି ଥିବ ଫ୍ରଣ୍ଟ ପାର୍ଟ, ତାର ଆପଣ ଡବଲ୍ ନେବେ। ତ ଫ୍ରଣ୍ଟ ସାଇଡ଼୍ରେ ଅଛି 11 ଇଞ୍ଚ, ତ ଏଇଠି ନେବା କେତେ? 22 ଇଞ୍ଚ। ଏଇ ଫ୍ରିଲ୍ର ଚଉଡ଼ା ନେବା ଆମେ 4 ଇଞ୍ଚ, ତଳପଟୁ ନେବା ସମାନ 4 ଇଞ୍ଚରେ ଗୋଟେ ମାର୍କ କଲି। ଏଇ 4 ଇଞ୍ଚରେ ଯେଉଁ ହେଲା, ଏଇଟା ଗୋଟେ ବକ୍ସ ଟାଇପ୍ର ଆଗ ପ୍ରଥମେ ଆମେ ମାର୍କ କରିନେବା। ତ ଏପଟେ ବି ସିଧା କରିନେବା, ଏପଟେ କମ୍ ହେଇଗଲା, ସିଧା 4 ଇଞ୍ଚରେ ମାର୍କ କରିକି ତାକୁ ଗୋଟେ ପୁଣି ବକ୍ସ କରିନେବା। ଏବେ ଏମିତି ବକ୍ସ ହେଇଗଲା ପରେ ଆମର ଗୋଟେ ସାଇଡ଼୍ରେ, ଯେଉଁପଟେ ଆମର ଖୋଲା ସାଇଡ଼୍ ରହିଛି, ସେଇପଟ ସାଇଡ଼୍କୁ ଆମେ 2 ଇଞ୍ଚ ଡାଉନ୍ କରିବା। ଏମିତି ଡାଉନ୍ କରିସାରିଲା ପରେ ଆମେ ଯେମିତି ସ୍ଲିଭ୍ସ ପାଇଁ ଗୋଟେ ସ୍ଲିଭ୍ସ କଟିଂ କଲାବେଳେ ଯେମିତି ଆମେ ଗୋଟେ ସେପ୍ ଦେଇଥାଉ, ସେଇ ଟାଇପ୍ର ଆମକୁ ଗୋଟେ ହାଲକା ହାତରେ ଏଠି ସେପ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର ସେପ୍ଟା ହେଇଗଲା ପରେ ତାକୁ ଆମେ ଡିପ୍ କରିନେବା, ଯେମିତି ସେପ୍ଟା ଆମର ଠିକ୍ରେ ଆସୁଥିବା ଦରକାର। ଏଇ ଟାଇପ୍ର ସେପ୍ ହେଇଗଲା। ଏବେ ଏଇ ସେପ୍ ହିସାବରେ ଆମେ ଏଇଟାକୁ କଟିଂ କରିନେବା। ତ ଏଠି କଟିଂ ଆମର କମ୍ପ୍ଲିଟ୍ ହେଇଛି। ଏବେ ଆମେ ଏଇଟାକୁ ଷ୍ଟିଚିଂ କରିବା। ତ ପ୍ରଥମେ ଆମର ଯେଉଁ ଘେର ପାର୍ଟରେ କପଡ଼ା ଛୋଟ ପଡ଼ିଥିଲା, ତାକୁ ଆମେ ଏଠି ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଠି ଦୁଇଟା ପାର୍ଟ ଛୋଟ ହେଇଥିଲା, ତ ଦୁଇଟା ପାର୍ଟ ବି ଏଠି ମୁଁ ନେଇଯାଇଛି। ତ ଗୋଟେ ପାର୍ଟରେ ଫାଷ୍ଟ କି ଜଏଣ୍ଟ କରିବା, ତାପରେ ଆଉ ଗୋଟେ ପାର୍ଟ। ତ ଦେଖନ୍ତୁ, ଯେଉଁଟା ଆମର କପଡ଼ା ଅଲଟା ଅଛି, ଏଇଟା ବି ଅଲଟା, ଦୁଇଟାକୁ ଏମିତି ସମାନ ଭାବେ ରଖିନେବା। ସମାନ ଭାବେ ରଖିକି ଦେଖି, ହାତରେ ଧରିକି ଦେଖିଦେବା ଯେ ଆମର ସମାନ ଅଛି ନା ନାହିଁ। ତ ସମାନ କଟିଂ କରିଛେ ମାନେ ଅବଭିୟସଲି ଆମର ସମାନ ହିଁ ଆସିବ। ତ ଏମିତି ସମାନ ରଖି ସାରିଲା ପରେ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଆମେ ତାକୁ ସିଲେଇ କରିନେବା। ଯେତିକି ସିଲେଇ ମାର୍ଜିନ୍ ରଖିଥିବା, ସେଇ ହିସାବରେ ସିଲେଇ କରିନେବା। ତା ଉପରେ ପୁଣି ଗୋଟେ ସିଧାରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ତ ଦୁଇ ସାଇଡ଼୍ରେ ଆମେ ସେମିତି କପଡ଼ାକୁ ଜଏଣ୍ଟ କରିନେବା। ଏବେ ଆମେ ଅପର ପାର୍ଟଟା ଏଠି ସିଲେଇ କରିବା।
ତ ଅପର ପାର୍ଟର ଆଗ ଆମେ ବ୍ୟାକ୍ ପାର୍ଟଟା ନେଇଯିବା। ବ୍ୟାକ୍ ପାର୍ଟରେ ଏଠି ମୁଁ ହୁକ ଲଗାଇବା ପାଇଁ ଗୋଟେ କଟ୍ ଲଗାଇବି। ୟାର କଟ୍ ଲଗାଇବା ପାଇଁ 2.5 ଇଞ୍ଚର ଗୋଟେ ମାର୍କ କରିବା। ଯଦି ଆପଣ ଜିପ୍ ଲଗାଇବାକୁ ଚାହାନ୍ତି, ଜିପ୍ ଲଗାଇ ପାରିବେ। ତ ଏଠି ମୁଁ ହୁକ ଲଗାଇ ନେବି। ତା ପାଇଁ ଗୋଟେ ଛୋଟ ଷ୍ଟ୍ରିପ୍ଟେ ନେଇଯାଉଛି। 2.5 ଇଞ୍ଚରେ ମାର୍କ କଲା ପରେ ତାକୁ ଆମେ ଗୋଟେ ଏମିତି, ମାନେ ଯେଉଁ ଆମେ କପଡ଼ା ନେବା, 2.5ରୁ ଏମିତି ଅଧିକ ରହୁଥିବ ଟିକେ। ତ ଏଇ ଟାଇପ୍ର ନେଇକି ଚାରି ସାଇଡ଼ରୁ ତାକୁ ଆମେ ଫୋଲ୍ଡ କରିକି ଗୋଟେ ସିଲେଇ କରିନେବା। ତ ସିଲେଇ କରି ନେଇଛି। ଏବେ ଯେଉଁ ଏଇ ଆମେ ମାର୍କ କରିଥିଲେ, ତା ସିଧାରେ ଏଇଟାକୁ ଆମେ ଏଠି ରଖିନେବା। ଏଇ ଯେଉଁ ଆମେ ମାର୍କଟା କରିଛେ ଯେଉଁ 2.5 ଇଞ୍ଚ, ଏଇ ତାର ତଳକୁ ଆମେ ଯେମିତି ପଟିଟା ରହୁଥିବ, ସେଇ ଟାଇପ୍ର ରଖିକି ଆମେ ଏଠି ସିଲେଇ କରିବା। ଦୁଇଟା ସିଲେଇ ଟିକେ ଛାଡ଼ି ଛାଡ଼ିକି ଆମେ ଏଠି କରିବା। ଯଦି ଆପଣ ଚାହାନ୍ତି, ଏମିତି ଏଠି କରିପାରିବେ, ନହେଲେ ଯେଉଁ ମାର୍କ କରିଥିଲେ ସେଇଥିରେ ଏମିତି ଗୋଟେ କଟ୍ ଲଗେଇଦେବେ। ମୁଁ ଏଠି କଟ୍ ଲଗେଇକି ସିଲେଇ କରିବି। ତ ଏମିତି ଷ୍ଟ୍ରିପ୍ଟାକୁ ରଖି ସାରିଲା ପରେ ଆମେ ତା ଉପରେ ସିଲେଇ କରିନେବା। ଏଠି ସିଲେଇ ହେଇଯାଇଛି। ଏବେ ଆମର ଷ୍ଟ୍ରିପ୍ଟା ତ ଜଏଣ୍ଟ ଥିଲା, ତ ତାକୁ ଆମେ କାଟିକି ଏଠି ଅଲଗା କରିନେବା। ତ ଦୁଇ ସାଇଡ଼୍ରେ ଛୋଟ ଛୋଟ ଏମିତି କଟ୍ ଲଗେଇଦେବା, ଯାହାକି ଆମକୁ ଏଇ ଷ୍ଟ୍ରିପ୍ଟା ଯେତେବେଳେ ଭିତର ଆଡ଼କୁ ଟର୍ନ କରିବା, ଆମକୁ ଇଜି ହେବ। ଏମିତି ବୁଲେଇ ନେଇ ସାରିଲା ପରେ ଏବେ ଆମେ ତା ସାଇଡ଼୍ ସାଇଡ଼୍ରେ ଗୋଟେ ପ୍ରେଷ୍ଟିଜ୍ଟେ ପକାଇ ନେବା ଫିନିସିଂ ପାଇଁ। ଏବେ ଆମର ହେଇଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟର ସୋଲ୍ଡରକୁ ଜଏଣ୍ଟ କରିବା। ତ ବ୍ୟାକ୍ ପାର୍ଟଟା ସିଧା ସାଇଡ଼୍ ଅଛି। ଏବେ ଫ୍ରଣ୍ଟ ପାର୍ଟଟାକୁ ବି ସିଧା ସାଇଡ଼୍ଟାକୁ ଆମ୍ନା ସାମ୍ନା କରିକି ରଖିବା। ଦେଖନ୍ତୁ, ଦୁଇଟାକ ଫ୍ରଣ୍ଟ ସାଇଡ଼୍ ଆମ୍ନା ସାମ୍ନା ରହିଲା। ତ ଏମିତି ରଖି ସାରିଲା ପରେ ଆମର ଦୁଇଟାକ ସୋଲ୍ଡରକୁ ବି ସମାନ ରଖିବା। ସୋଲ୍ଡରକୁ ଆମର ସିଲେଇ ମାର୍ଜିନ୍ ହେଉଛି ହାଫ୍ ଇଞ୍ଚ, ତ ଦୁଇଟାକୁ ଆମେ ହାଫ୍ ଇଞ୍ଚରେ ସିଲେଇ କରିନେବା। ଏବେ ସୋଲ୍ଡର ଜଏଣ୍ଟ ହେଇଯାଇଛି। ଏଠି ଆମେ କ୍ରସ୍ ପଟି ପକାଇବା। ତ କ୍ରସ୍ ପଟି ପାଇଁ ଏଠି ମୁଁ କପଡ଼ାର ଚଉଡ଼ା 1.5 ଇଞ୍ଚ ନେଇଯାଇଛି। ତ ଆମେ ନର୍ମାଲ ଯେତେବେଳେ ଆମେ କ୍ରସ୍ ପଟି ପକାଉଥିଲେ, ସିଧା ସାଇଡ଼ରୁ କପଡ଼ା କରିକି ଆମେ ପକାଉଥିଲେ, କିନ୍ତୁ ଡ୍ରେସ୍ରେ ଟିକେ ଏଇ ଟାଇପ୍ର ପକାଇଲେ ଭଲ ଲାଗେ। ମୁଁ ଯେଉଁ ଟାଇପ୍ର କରୁଛି ଦେଖନ୍ତୁ। ତ ଡ୍ରେସ୍ଟାକୁ ଆମେ ଏଠି ଅଲ୍ଟା ସାଇଡ଼୍ ପକାଇ ନେଲେ, ତାପରେ କ୍ରସ୍ ପଟିଟାକୁ ଆମେ ଏମିତି ମଝିରୁ ଫୋଲ୍ଡ କରିନେବା। କ୍ରସ୍ ପଟିଟା ସିଧା ରହିବ। ତାପରେ ଏମିତି ମଝିରୁ ଫୋଲ୍ଡ କରିକି ଏଇ ଟାଇପ୍ର ରଖିବା ଆଉ ହାଲକା ହାତରେ ଆମର ଟାଣି ଟାଣିକି ଯେଉଁ ଟାଇପ୍ରେ, ମାନେ ଯେଉଁ ସାଇଡ଼୍ରେ ଆମର ରାଉଣ୍ଡ ସେପ୍ ଅଛି, ସେଇ ଜାଗାରେ ଆମେ ହାଲକା ହାତରେ ଟାଣି ଟାଣିକି ଏଇ କ୍ରସ୍ ପଟିଟାକୁ ଲଗେଇବା। ତ ଲଗେଇ ସାରିଲା ପରେ ଭିତରେ ଏମିତି ଛୋଟ ଛୋଟ କଟ୍ ଲଗେଇ ନେବା, ତାହାକି ଆମେ ଏ କପଡ଼ାଟାକୁ ଯେତେବେଳେ ଭିତର ଆଡ଼କୁ ମାନେ ଟର୍ନ କରିବା ଫ୍ରଣ୍ଟ ସାଇଡ଼୍ ଆଡ଼କୁ, ସେତେବେଳେ ଫିନିସିଂରେ ହେବ। ନହେଲେ ଆମର କ'ଣ ହେବ ନା ଉଠିକି ରହିଲା ଭଳିଆ ଜଣାପଡ଼ିବ, ଫିନିସିଂରେ ବସିବନି ପଟିଟା ଆମର। ତ ସବୁଆଡ଼େ କଟ୍ ଲଗେଇଦେଲେ। ଏବେ ଫ୍ରଣ୍ଟ ସାଇଡ଼୍କୁ ବୁଲେଇ ନେଇକି ଦେଖନ୍ତୁ, ପଟିଟାକୁ ମୁଁ ପୁରା ଫ୍ରଣ୍ଟ ସାଇଡ଼୍କୁ ଏମିତି ନେଇ ଆସିବି। ବାସ୍, ପଟିଟା ଏମିତି ନେଇ ଆସି ସାରିଲା ପରେ ଆମେ ତା ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ପକାଇ ନେବା। ମେସିନ୍ ହିଁ ଷ୍ଟିଚ୍ ପକାଇବା, ଏଇଟା ଆମର ହେମିଂ ପକାଇବା ଦରକାର ନାହିଁ। ନେକ୍ରେ ଏଇଠି କ୍ରସ୍ ପଟି ଆମର ଲାଗିଯାଇଛି। ଆଉ ନେକ୍ରେ ଯେମିତି ଆମେ ଯେଉଁ ପ୍ରୋସେସ୍ରେ ଲଗେଇଲେ କ୍ରସ୍ ପଟିଟାକୁ, ସେମ୍ ପ୍ରୋସେସ୍ରେ ଆର୍ମହୋଲ୍ରେ ମଧ୍ୟ ଲଗେଇ ନେବା। ତ ଏଇଠି ଏବେ ଆମେ ଫ୍ରିଲ୍ଟାକୁ ତିଆରି କରିବା। ଯେଉଁପଟେ ଆମେ 2 ଇଞ୍ଚ ଡାଉନ୍ କରିଥିଲେ, ସେଇପଟ ସାଇଡ଼୍ରେ ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିକି, ମାନେ ବେଶୀ ଇଞ୍ଚ ନୁହଁ, ପୁରା ଛୋଟରେ ଫୋଲ୍ଡ କରିକି ଆମେ ଗୋଟେ ଏଠି ସିଲେଇ କରିନେବା ପୁରାଟାକୁ। ଯେଉଁପଟେ ସିଧା ଥିବ ସେଇପଟେ ନୁହଁ, ଯେଉଁପଟେ ଆମର ସେପ୍ ଦେଇଥିବ ସେଇପଟେ ଫୋଲ୍ଡ କରିକି ଏଟାକୁ ସିଲେଇ କରିବା। ତ ଦେଖନ୍ତୁ, ଏଇଠି ମୁଁ ଫୋଲ୍ଡ କରିନେଇଛି। ତ ଏବେ ଆମେ ଏଇଠି ଛୋଟ ଛୋଟ ପ୍ଲିଟ୍ ପକାଇବା। ଏଠି ବହୁ ଜଣଙ୍କର ଡାଉଟ୍ ରହିବ ଯେ ଫ୍ରିଲ୍ର ଆମେ ଲମ୍ବାଟା କେତେ ନେଲେ। ତ ଆମର ଅପର ପାର୍ଟ, ମାନେ ଯେଉଁ ଚଲି ପାର୍ଟର ଲମ୍ବା ଯେତିକି ନେଇଥିବା, ତାର ଆମେ ଡବଲ୍ ନେବା। ତ ଆମର ଚଲି ପାର୍ଟର ଫ୍ରଣ୍ଟ ସାଇଡ଼୍ର ଲମ୍ବାଟା କେତେ ଥିଲା ନା 11 ଇଞ୍ଚ। ତ ତାର ଡବଲ୍ ନେଲେ ଆମର ହେଇଗଲା କେତେ ନା 22 ଇଞ୍ଚ, 22 ଇଞ୍ଚ ହେଇଗଲା। ତ ଫ୍ରଣ୍ଟ ସାଇଡ଼୍ର ଯଦି ଆମର 22 ଇଞ୍ଚ ହେଲା, ପୁଣି ବ୍ୟାକ୍ ସାଇଡ଼୍ର ବି ଅଛି, 22 ଇଞ୍ଚ ନେବା। ତ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମିଶିଗଲେ ଦୁଇଟା ଆମର ହେଇଯିବ 44 ଇଞ୍ଚ। ତ ବୁଝିପାରିଲେ? ଏଇଠି ଦେଖିପାରୁଥିବେ, ଫ୍ରିଲ୍ଟା ଆମର 11 ଇଞ୍ଚ ହେବା ଦରକାର ଆଉ 11 ଇଞ୍ଚ ଅଛି। ତ ଏବେ ଯେଉଁ ଅପର ପାର୍ଟଟା ରହିଲା, ତାର ଆମେ ଏମିତି ସୋଲ୍ଡର ମିଡ଼ିଲ୍ ବାହାର କରିବା। ଯେଉଁଠି ମଝି ହେଲା, ସେଇଠି ଗୋଟେ ମାର୍କ କରିବା। ସେଇ ମଝି ଯେଉଁଠି ମାର୍କ ହେଲା, ସେଇଟାକୁ ସିଧାରେ ପୁଣି ଆମେ ଗୋଟେ ମାର୍କ କରିବା। ପୁରା ସିଧାରେ, ଏପଟ ନେଇ ସେପଟ ନେଇ, ଯେଉଁଠି ଆମର ସିଧା ହେବ ସେଇ ସିଧାରେ ମାର୍କ କରିବା। ସେମ୍ ଏପଟ ସାଇଡ଼୍ ବି ଆମର ସୋଲ୍ଡର ମଝି ବାହାର କରିବା। ଦେନ୍ ଆମେ ସେଟାକୁ ବି ସିଧାରେ ଏମିତି ତଳକୁ ଅଣ୍ଟା ପର୍ଯ୍ୟନ୍ତ ମାର୍କ କରିନେବା। ଇଏ ହେଉଛି ଆମର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଯେମିତି ଆମେ ମାର୍କ କଲେ, ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେମିତି ମିଡ଼ିଲରୁ ପୁରା ଅଣ୍ଟା ପର୍ଯ୍ୟନ୍ତ ସିଧାରେ ମାର୍କ କରିବା। ତାପରେ ଦେଖନ୍ତୁ, ଫ୍ରିଲ୍ଟା ଏବେ ସିଧା ସାଇଡ଼୍କୁ ସିଧା ସାଇଡ଼୍ ଏମିତି ସମାନ ରଖିବା, ମାନେ ଅଲ୍ଟା ସାଇଡ଼୍ଟା ଏବେ ଆମ ଫ୍ରିଲ୍ର ଉପର ପଟେ ରହିଲା। ତ ଏମିତି ଟାଇପ୍ର ରଖିକି ଯେଉଁ ଆମେ ମାର୍କ କରିଥିଲେ, ସେଇ ସିଧାରେ ଆମେ ଗୋଟେ ସିଲେଇ ପକାଇ ନେବା। ସେଇ ଗାର ଉପରେ ଉପରେ ହିଁ ସିଲେଇ କରିନେବା। ତାପରେ ଫ୍ରିଲ୍ଟାକୁ ଗୋଟେ ତ ସିଲେଇ ପଡ଼ିଗଲା, ତାକୁ ଆମେ ପୁଣି ତଳ ଆଡ଼କୁ କରିକି ତା ଉପରେ ପୁଣି ଗୋଟେ ଆମେ ପ୍ରେଷ୍ଟିଜ୍ ପକାଇ ନେବା ଫ୍ରିଲ୍ଟା ଭଲରେ ବସିବା ପାଇଁ। ତ ଦୁଇ ସାଇଡ଼୍ରେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଫ୍ରିଲ୍ ଲଗେଇ ନେଇଛି।
ତ ଦେଖିପାରୁଥିବେ, ଆମର ଅପର ପାର୍ଟଟା ଏଠି କମ୍ପ୍ଲିଟ୍ ହେଇଯାଇଛି। ତ ତଳପଟେ ଯେଉଁ ଘେର ପାର୍ଟଟା ରହିଲା, ତା ସହିତ ଆମେ ଏଠି ଜଏଣ୍ଟ କରିନେବା। ତ ଚଲି ପାର୍ଟ ଆଉ ଆମର ଘେର ପାର୍ଟ ଦୁଇଟା ଯାକ ଅଣ୍ଟାକୁ ଏମିତି ସମାନେ ରଖିବା ଆଉ ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ଗୋଟେ ସିଲେଇ କରିନେବା। ଦୁଇଟା ଯାକ ବେକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟାକୁ ମୁଁ ସେମିତି ସିଲେଇ କରିନେଇଛି। ଏବେ ଏଇଠି ଅଣ୍ଟାରେ ଆମେ ଫିତା ଲଗାଇବା ପାଇଁ ଫିତା ତିଆରି କରିବା। ତ ଏମିତି ଗୋଟେ ସିଧା ଷ୍ଟ୍ରିପ୍ଟେ ନେଇଯାଇଛି, ଉପର ପଟେ ସମାନ ଏଇଠି କଟିଂ କରି ବାହାର କରିନେଲି ମୋ କପଡ଼ାଟାକୁ। ତାପରେ ସିଧା ସାଇଡ଼କୁ ଏମିତି ଭିତରକୁ ଫୋଲ୍ଡ କରିବା। ସିଧା ସାଇଡ଼କୁ ଫୋଲ୍ଡ କରିବା ମାନେ ଓଲଟା ସାଇଡ଼୍ ଏବେ ଉପର ସାଇଡ଼୍ ରହିଲା। ଆଉ ତାକୁ ଆମେ ଏମିତି ଯେତିକି ସରୁ, ଯେତିକି ମୋଟା କରିବାକୁ ଚାହୁଁଥିବା, ସେଇ ହିସାବରେ ଆମେ ଏଇଠି ସିଲେଇ କରିବା। ତ ଶେଷ ଆଡ଼କୁ ଦେଖନ୍ତୁ, ଏଇ ଟାଇପ୍ର ମୁହଁଟା ଜଏଣ୍ଟ କରିଦେବା। ଆମର ଗୋଟେ ସାଇଡ଼୍ରେ ବନ୍ଦ ରହିବ, ଉପର ସାଇଡ଼୍ ଆମର ଖୋଲା ରହିବ। ଏଇ ଟାଇପ୍ର କରିସାରିଲା ପରେ ଯେଉଁ ସାଇଡ଼୍ ଆମର ବନ୍ଦ ରହିଲା ତଳପଟ କପଡ଼ାଟା, ତାକୁ ଆମେ ଏମିତି ହାଲକା ହାତରେ ଭିତରକୁ ଟିକେ ପୁସ୍ କରିବା। ଭିତରକୁ ଦେଇ ସାରିଲା ପରେ ସେ କପଡ଼ାଟାକୁ ଆମେ କିଛି ଗୋଟେ ମାନେ ମୁନିଆ ଜିନିଷ ସାହାଯ୍ୟରେ ଆମେ ଉପରକୁ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ବାହାରିଗଲା। ଏବେ ଏଇଟାକୁ ଆମେ ଏମିତି ଭିଡ଼ିଦେବା। ହେଲେ ଆମର ଏଠି ଫିତାଟି କମ୍ପ୍ଲିଟ୍ ହେଇଯାଇଛି। ତ ଦୁଇଟା ଫିତା ମୁଁ ସେମ୍ ପ୍ରୋସେସ୍ରେ କରିନେଇଛି। ୟାକୁ ଆମେ କେମିତି ଲଗେଇବା ଦେଖନ୍ତୁ। ଯେଉଁପଟେ ଆମର ଖୋଲା ସାଇଡ଼୍ ଅଛି, ସେଇପଟ ସାଇଡ଼୍ରେ ଆମେ ଏଠି ଯେଉଁ ଆମ ଚଲି ପାର୍ଟ ଆଉ ଘେର ପାର୍ଟ ଜଏଣ୍ଟ ହେଇଛି, ସେଇଠି ଆମେ ଏଟାକୁ ଲଗେଇବା। ଏଇ ଟାଇପ୍ର ଲଗେଇବେ, ନହେଲେ ଭୁଲ ହେଇଯିବ। ଏଇ ଟାଇପ୍ର ଲଗେଇବେ, ଯେଉଁ ଟାଇପ୍ର ଦେଖାଉଛି ସେଇ ଟାଇପ୍ର ଲଗେଇବେ। ଆଉ ଏଠି ଗୋଟେ ଷ୍ଟିଚ୍ ପକାଇ ନେବେ। ଦୁଇଟା ଯାକ ସାଇଡ଼୍ରେ ଆମେ ସେମିତି ଲଗେଇ ନେଇଛେ ଫିତା। ତାପରେ ଏଇଠି ଆମେ ଫିଟିଂ ପାଇଁ ମାର୍କ କରିବା। ତ ମଝିରୁ ଆମର ଚେଷ୍ଟ ପାଇଁ ଯେତିକି ମାର୍କ ହେଉଥିଲା, ସେତିକିରେ 8.25 ମାର୍କ କରିବା। ତାପରେ ଆମର ଅଣ୍ଟା ମଧ୍ୟ ଯେତିକି ମାର୍କ ହେଉଥିଲା, ସେତିକିରେ ମାର୍କ କରିବା। ତାପରେ ଏଟାକୁ ସିଧାରେ ଗାର ଟାଣି ନେବା। ଏବେ ବହୁ ଜଣଙ୍କର ଡାଉଟ୍ ରହେ ଯେ ଆମେ ଯେତେବେଳେ ଫିଟିଂ ମାର୍କ କରୁ, ତଳପଟେ ଆମେ ଘେର ସାଇଡ଼୍ରେ ଆମେ କେମିତି ମାର୍କ କରିବା। ତ ଦେଖନ୍ତୁ, ଯେଉଁଠି ଆମର ଅଣ୍ଟା ପାଇଁ ମାର୍କ ହେଇଗଲା, ସେତିକି ତ ଆମେ ମାର୍କ କରିଦେଲେ। ତାପରେ ଏଇଟାକୁ ଜଷ୍ଟ ଏମିତି ଆମେ ତେର୍ଛା ଟାଇପ୍ର ଆଣିବା। ପୁରାଟା ତ ଆମେ ସେମିତି ପୁରା ନେଇ ଆସିବାନି, ଘେରଟା ଆମର କମିଯିବ। ତ ସେଇଥିପାଇଁ ଆମେ ଜଷ୍ଟ ଏମିତି ତେର୍ଛା ଟାଇପ୍ର ଟିକେ ଆଣି ସାରିଲା ପରେ ଆମର ହାଫ୍ ଇଞ୍ଚ ଡିଷ୍ଟାନ୍ସ ଆମେ ଏମିତି ନେଇ ଆସିବା। ବୁଝିପାରିଲେ ତ? ଏବେ ଆମେ ସେଇ ହିସାବରେ ଦୁଇ ସାଇଡ଼୍ରେ ମାର୍କ କରିକି ଆମେ ଫିଟିଂ ଲାଇନ୍ ଉପରେ ସିଲେଇ ପକାଇ ନେବା। ଏମିତି କଲେ କ'ଣ ହେବ? ଆମର ଘେରରେ କପଡ଼ାଟା କମିବନି। ଘେରରେ ଅଧିକ କପଡ଼ା ଯେମିତି ରହେ, ସେମିତି ରହିବ। ତ ଦୁଇ ସାଇଡ଼୍ରେ ସିଲେଇ କରିନେଇଛି। ଏବେ ତଳ ସାଇଡ଼୍ରେ ଯେଉଁ ଘେରର ଆମେ ଏଠି ଫୋଲ୍ଡ କରିନେବା ମୁହଁକୁ। ଦୁଇ ଫୋଲ୍ଡ କରିକି ଟୋଟାଲ୍ ରାଉଣ୍ଡଟା ହିସାବରେ ଆମେ ଏଠି ସିଲେଇ କରିନେବା। ତ ଏଠି ମୋର ଡ୍ରେସ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।